ବାତ୍ୟା ଫୋନି କ୍ରମଶଃ ଘନୀଭୂତ ହେବାରେ ଲାଗିଛି। ଫୋନି ସିଭିୟର ଏକ୍ସଟ୍ରିମଲି ସାଇକ୍ଲୋନିକ୍ ଷ୍ଟର୍ମ ବା ଅତ୍ୟନ୍ତ ପ୍ରବଳ ବାତ୍ୟାରେ ପରିଣତ ହୋଇସାରିଛି। ଆଗକୁ ଏହା ଆହୁରି ଘନୀଭୂତ ହେବ। 3 ତାରିଖ ଅପରାହ୍ନରେ ଫୋନି ଓଡ଼ିଶା ଉପକୂଳ ଛୁଇଁବ। ସେତେବେଳେ ପବନର ବେଗ ଘଣ୍ଟା ପ୍ରତି 180ରୁ 190 କିଲୋମିଟର ରହିବ। ବାତ୍ୟା ଫୋନି ଗୋପାଳପୁରରୁ ଚାନ୍ଦବାଲି ଭିତରେ ପୁରୀ ଉପକୂଳ ଦେଇ ଅତିକ୍ରମ କରିପାରେ। ବାତ୍ୟା ଫୋନି କ୍ରମଶଃ ଘନୀଭୂତ ହେବାରେ ଲାଗିଛି। ଫୋନି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତ୍ୟନ୍ତ ପ୍ରବଳ ବାତ୍ୟାରେ ପରିଣତ ହୋଇସାରିଛି। ଆଗକୁ ଏହା ଆହୁରି ଘନୀଭୂତ ହେବ। ବାତ୍ୟା ଫୋନି ଗୋପାଳପୁରରୁ ଚାନ୍ଦବାଲି ଭିତରେ ପୁରୀ ଉପକୂଳ ଦେଇ ଅତିକ୍ରମ କରିବ ବୋଲି କହିଛନ୍ତି ଭାରତୀୟ ପାଣିପାଗ ବିଭାଗର ଏଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ପୁରୀଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 720 କିଲୋମିଟର ଏବଂ ବିଶାଖାପାଟଣାରୁ 490 କିଲୋମିଟର ଦୂରରେ ବାତ୍ୟା ଫୋନି ରହିଛି। 6 ଘଣ୍ଟାରେ ମାତ୍ର 7 କିଲୋମିଟର ଗତି କରିଛି ଫୋନି। ତେବେ ରାଡାର ଭିତରକୁ ଆସିବା ପରେ ବାତ୍ୟା ମାଡ଼ କେଉଁଠି ହେବ ତାହା ସ୍ପଷ୍ଟ ହେବ। ଫୋନି ଏବେ ଓଡ଼ିଶାର ଚିନ୍ତା ବଢ଼େଇଛି, କାରଣ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବାତ୍ୟା ଯେଉଁ ରୂପ ଧାରଣ କରୁଛି ଏବଂ ଯୁଆଡ଼େ ଗତି କରୁଛି, ତାର ମୁକାବିଲା ପାଇଁ ବ୍ୟାପକ ସ୍ତରରେ ପ୍ରସ୍ତୁତି କରାଯାଇଛି। 17 ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ବାତ୍ୟାର ଗତିପଥ ଯଦି ବର୍ତ୍ତମାନ ସମୟରେ ବିଚାର କରାଯିବ, ତାହେଲେ ଓଡ଼ିଶା ମୁହାଁ ନିଃସନ୍ଦେହରେ ହେଉଛି ବାତ୍ୟା। କିନ୍ତୁ କେଉଁଠି ଲ୍ୟାଣ୍ଡଫଲ୍ କରିବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ଏବଂ ବିଶାଖାପଟ୍ଟନମରେ ଯେଉଁ ରାଡର ରହିଛି, ସେ ରାଡର ଭିତରକୁ ଆଜି ସନ୍ଧ୍ୟା ସୁଦ୍ଧା ବାତ୍ୟାର ଗତିପଥ ଆସିଯିବ ଏବଂ ତାପରେ କେଉଁ ଜାଗାରେ କରିବ ଲ୍ୟାଣ୍ଡଫଲ୍ ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିବ। କିନ୍ତୁ ଓଡ଼ିଶା ଉପକୂଳରେ ବାତ୍ୟା ଫୋନି ଆସି ମାଡ଼ ହେବ, ଏକଥା ସ୍ପଷ୍ଟ ଭାବରେ ବର୍ତ୍ତମାନ ସମୟରେ ଜଣାପଡ଼ୁଛି। ଏବଂ ଫୋନିର ଗତି ଗତ କିଛି ଘଣ୍ଟା ଧରି ବଢ଼ିଛି, କିନ୍ତୁ ସ୍ଥଳଭାଗ ଆଡ଼କୁ ଯେତେ ଅଧିକ ଆସିବ ତାର ଗତି ସେତେ କମିବ ବୋଲି ପୁଣି ଥରେ ଆକଳନ କରାଯାଉଛି। କାରଣ ସାଧାରଣତଃ କୁହାଯାଏ ଯେ ବାତ୍ୟା ଯଦି ତୀବ୍ର ବେଗରେ ଆସେ ତାହେଲେ ତାହା ଦୁର୍ବଳ ହୋଇଯାଏ, ଯଦି ଧୀରେ ଧୀରେ ଗତି କରେ ସ୍ଥଳଭାଗ ଆଡ଼କୁ ତାହେଲେ ଏହା ଅଧିକ ଶକ୍ତି ସଂଗ୍ରହ କରେ, ଅଧିକ ବଳଶାଳୀ ହୋଇ ବଳ ଗୋଟେଇ ସ୍ଥଳଭାଗରେ ମାଡ଼ ହୁଏ। ବର୍ତ୍ତମାନ ସମୟରେ ବାତ୍ୟାର ବେଗ ଘଣ୍ଟା ପ୍ରତି 20ରୁ 23 କିଲୋମିଟର ରହିଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏହା କ୍ରମଶଃ ଘନୀଭୂତ ହୋଇ ସ୍ଥଳଭାଗ ଆଡ଼କୁ ବା ଓଡ଼ିଶା ଉପକୂଳ ମୁହାଁ ହେଉଛି। କିନ୍ତୁ ଓଡ଼ିଶା ଉପକୂଳର କେଉଁ ଜାଗାରେ ମାଡ଼ ହେବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 17ଟି ଜିଲ୍ଲା ପାଇଁ ବର୍ତ୍ତମାନ ସମୟରେ ହାଇ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ସନ୍ଧ୍ୟାରୁ ଝିପଝିପ୍ ବର୍ଷା ଦକ୍ଷିଣ ଓଡ଼ିଶାରେ ଆରମ୍ଭ ହୋଇଯିବ ଏବଂ 3 ତାରିଖ ବେଳକୁ ବର୍ଷାର ପରିମାଣ ବଢ଼ିପାରେ। ବିଭିନ୍ନ ସମୟରେ ବିଭିନ୍ନ କଥା କୁହାଯାଉଛି। ବାତ୍ୟା ଫୋନି କ୍ରମଶଃ ଘନୀଭୂତ ହେବାରେ ଲାଗିଛି ଏବଂ ଉଗ୍ର ହେଉଛି ଫୋନି। ଏ ଚିତ୍ର ବର୍ତ୍ତମାନ ସମୟରେ ସ୍ପଷ୍ଟ କରୁଛି। ଫୋନିର ଆଇ ସ୍ପଷ୍ଟ ଭାବରେ ଦେଖାଯାଉଛି ଏବଂ ବଙ୍ଗୋପସାଗରରେ ଏହା ଓଡ଼ିଶା ଉପକୂଳ ଆଡ଼କୁ ଗତି କରୁଛି। ତାମିଲନାଡୁ, କେରଳ, ଆନ୍ଧ୍ର ଉପରେ ଯଦିଓ ପ୍ରଭାବ ରହିବ, କିନ୍ତୁ ଓଡ଼ିଶା ଉପରେ ଅଧିକ ପ୍ରଭାବ ରହିବ। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇସାରିଲାଣି ଫୋନି। ପ୍ରାଥମିକ ପର୍ଯ୍ୟାୟରେ ସାଇକ୍ଲୋନିକ୍ ଷ୍ଟର୍ମ, ତାପରେ ଗତକାଲି ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଏବଂ ବର୍ତ୍ତମାନ ସୁଦ୍ଧା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇସାରିଛି। 3 ତାରିଖ ଅପରାହ୍ନରେ ଫୋନି ଓଡ଼ିଶା ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ସେତେବେଳେ ପବନର ବେଗ 180ରୁ 190 କିଲୋମିଟର ପର୍ଯ୍ୟନ୍ତ ରହିବ। ଅର୍ଥାତ୍ ଗୋପାଳପୁର ଠାରୁ ଆରମ୍ଭ କରି କୃଷ୍ଣପ୍ରସାଦ ଭିତରେ ସ୍ଥଳଭାଗ ଛୁଇଁବ ବୋଲି କୁହାଯାଉଛି। ଗୋପାଳପୁରରୁ ଚାନ୍ଦବାଲି ଭିତରେ ପୁରୀ ଉପକୂଳ ଦେଇ ଅତିକ୍ରମ କରିପାରେ ଏବଂ ଏମିତି ବି ହେଇପାରେ ଯେ ସିଧାସଳଖ ଉପକୂଳ ନ ହେଇ ରାଜ୍ୟ ଭିତରେ ପଶି ଭୂପୃଷ୍ଠ ଦେଇ ଅତିକ୍ରମ କରିପାରେ। ପୁରୀଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ବର୍ତ୍ତମାନ ସମୟରେ ଏହା 720 କିଲୋମିଟର ଦୂରରେ ଅବସ୍ଥିତ ଅଛି ବା ଫୋନିର ବର୍ତ୍ତମାନର ତାଜା ଚିତ୍ର ହେଉଛି 720 କିଲୋମିଟର ଦୂରରେ ଅଛି ପୁରୀଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ। ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ବର୍ତ୍ତମାନ ସମୟରେ ଗତି କରିବାର ଚିତ୍ର ସାମ୍ନାକୁ ଆସୁଛି। ବିଶାଖାପାଟଣା ଠାରୁ ଏହା 490 କିଲୋମିଟର ଦୂରରେ ରହିଛି ଏବଂ ପୁଣି ଥରେ କହି ରଖୁଛୁ ଯେ ଯଦି ଆଜି ସନ୍ଧ୍ୟା ସୁଦ୍ଧା ବିଶାଖାପଟ୍ଟନମର ଆଉ କିଛି ପାଖକୁ ଆସେ, ତାହେଲେ ଯେଉଁ ରାଡର ଲାଗିଛି ବିଶାଖାପଟ୍ଟନମରେ, ଏହା ୟାକୁ ଧରିପାରିବ ଏବଂ ଫୋନିର ଗତିପଥ ଗତିବିଧି ସମ୍ପର୍କରେ ଆହୁରି ସ୍ପଷ୍ଟ ଚିତ୍ର ଆଜି ସନ୍ଧ୍ୟା ସୁଦ୍ଧା ମିଳିଯାଇପାରିବ। 6 ଘଣ୍ଟାରେ, ଗତ 6 ଘଣ୍ଟା ଭିତରେ 7 କିଲୋମିଟର ଘଣ୍ଟା ପ୍ରତି ଗତି କରୁଛି ଫୋନି। ଏଇଟା ହିଁ ହେଉଛି ସବୁଠୁ ବଡ଼ ଖବର ବୋଲି ଆମେ ଆପଣଙ୍କୁ କହିପାରିବୁ। ଗତକାଲି ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଗତି କରୁଥିଲା, ତାପରେ 13 କିଲୋମିଟର ବେଗରେ ଗତି କଲା ଏବଂ ଗତକାଲି ସନ୍ଧ୍ୟା ସୁଦ୍ଧା ଏହା 20ରୁ 23 କିଲୋମିଟର ବେଗରେ ଗତି କରୁଥିଲା। କିନ୍ତୁ ବର୍ତ୍ତମାନ ଏହା ପୁଣି ତାର ଗତିପଥ ଧୀର ହୋଇଯାଇଛି ବା ସ୍ଲୋ ହୋଇଯାଇଛି। ଅର୍ଥାତ୍ ସମୁଦ୍ରରେ ସ୍ଥଳଭାଗ ଆଡ଼କୁ ଯେତେ ସ୍ଲୋରେ ଆସିବ, ସେତେ ଅଧିକ ଉଗ୍ର ହେବ, ସେତେ ଅଧିକ ଶକ୍ତି ସଂଗ୍ରହ କରିବ। ଗତ 6 ଘଣ୍ଟା ଭିତରେ ଏହା ଘଣ୍ଟା ପ୍ରତି ମାତ୍ର 7 କିଲୋମିଟର ବେଗରେ ଗତି କରୁଛି। ତେଣୁ ଆଶଙ୍କା କରାଯାଉଛି ଯେ ଅଧିକ ଉଗ୍ର ହେବ ଫୋନି। ଏବଂ ଫୋନି ସମ୍ପର୍କରେ ଆଉ କିଛି ତଥ୍ୟ ଆମେ ଆପଣଙ୍କୁ ଦେବା ପାଇଁ ଚାହିଁବୁ ଯେ ଫୋନି ଯେତେବେଳେ ଗତକାଲି, ଆସନ୍ତାକାଲି ବର୍ଷା ତାର ପ୍ରଭାବରେ ଆରମ୍ଭ ହେବ ଏବଂ 3 ତାରିଖ ସନ୍ଧ୍ୟାରେ ଯେତେବେଳେ ସେ ମାଡ଼ ହେବ, ସେତେବେଳେ ପବନର ବେଗ ପାଖାପାଖି 180ରୁ 190 କିଲୋମିଟର ପର୍ଯ୍ୟନ୍ତ ଥିବ ଏବଂ କ୍ଷୟକ୍ଷତି ମଧ୍ୟ ଆକଳନ କରାଯାଉଛି। କୃଷ୍ଣପ୍ରସାଦ, ଚିଲିକା, ଅସ୍ତରଙ୍ଗ, ପୁରୀ, ଗୋପାଳପୁର ଅଞ୍ଚଳରେ ମଧ୍ୟ କିଛି ମାତ୍ରାରେ ଏସବୁ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହେବ। ବଡ଼ ବଡ଼ ଗଛ ଭାଙ୍ଗି ଯାଇପାରେ, ଯୋଗାଯୋଗ ବିଚ୍ଛିନ୍ନ ହୋଇପାରେ, ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇପାରେ, ତା ସହିତ ରାସ୍ତାଘାଟ ଧୋଇ ଯାଇପାରେ, କଚ୍ଚା ଘର ଭାଙ୍ଗି ଯାଇପାରେ। ଏମିତି ଅନେକ ସତର୍କତାମୂଳକ ପଦକ୍ଷେପ ନେବା ପାଇଁ ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନକୁ ଆହ୍ୱାନ ଦିଆଯାଇଛି। ଏବଂ ଫୋନି ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଫୋନି ପାଇଁ ସତର୍କ ଅଛନ୍ତି ରାଜ୍ୟ ସରକାର ଏବଂ ଆଗୁଆ ଯଦିଓ କେନ୍ଦ୍ର 340 କୋଟି ଟଙ୍କାର ସହାୟତା ଘୋଷଣା କରିସାରିଲାଣି, କିନ୍ତୁ ଫୋନି ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ବର୍ତ୍ତମାନ ସମୟରେ କରାଯାଇଛି। ଫୋନି ପାଇଁ ଉଭୟ ରାଜ୍ୟ ସରକାର, କେନ୍ଦ୍ର ସରକାର ସଜାଗ ଅଛନ୍ତି। ବିଭିନ୍ନ ସାଟେଲାଇଟ୍ ଚିତ୍ରକୁ ଅନୁଧ୍ୟାନ କରାଯାଉଛି। ବିଭିନ୍ନ ସ୍କାଇମେଟ୍ କଥା କୁହାଯାଉ, ୟୁଏସ୍ ନେଭି କଥା କୁହାଯାଉ, ଯେଉଁ ସଂସ୍ଥା ଗୁଡ଼ିକ ପାଣିପାଗ ସମ୍ପର୍କରେ ବିଶଦ ଭାବରେ ଗବେଷଣା କରନ୍ତି, ତଥ୍ୟ ଦିଅନ୍ତି, ଚିତ୍ର ଦିଅନ୍ତି, ସେମାନଙ୍କ ସହିତ ଲଗାତାର ଭାବରେ ଆଲର୍ଟରେ ଅଛନ୍ତି, ଯୋଗାଯୋଗରେ ଅଛନ୍ତି। ଏବଂ 17ଟି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଗଲାଣି ବର୍ତ୍ତମାନ ସମୟରେ। ଆଗରୁ କୁହାଯାଉଥିଲା ଯେ ଉପକୂଳବର୍ତ୍ତୀ 5 6ଟି ଜିଲ୍ଲା କ୍ଷତିଗ୍ରସ୍ତ ହୋଇପାରେ, କିନ୍ତୁ ରେଡ୍ ଆଲର୍ଟ ଦିଆଯାଇଛି 17ଟି ଜିଲ୍ଲା ପାଇଁ। ଏବଂ ବିଭିନ୍ନ ବନ୍ଦରରେ ବର୍ତ୍ତମାନ ସମୟରେ 2 ନମ୍ବର ବିପଦ ସଂକେତ ମଧ୍ୟ ଦିଆଗଲାଣି ଏବଂ 12ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ବର୍ତ୍ତମାନ ସମୟରେ କୁହାଯାଇଛି ବା 12ଟି ଜିଲ୍ଲାର ଜିଲ୍ଲାପାଳମାନେ ଅତ୍ୟାବଶ୍ୟକ ସାମଗ୍ରୀ, ଖାଦ୍ୟଶସ୍ୟ, ପାନୀୟ ଜଳ ଏସବୁ ମହଜୁଦ ରଖିବା ପାଇଁ ସେମାନଙ୍କୁ ବିଭିନ୍ନ ସ୍ଥାନରେ କୁହାଗଲାଣି। ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି, ଯେଉଁ ଜାଗାରେ ଲୋକମାନେ ଆଶ୍ରୟ ନେବେ, ସେ ଜାଗାରେ ଖାଦ୍ୟ, ପାନୀୟ, ପରିମଳ ଏହା ଉପରେ ଗୁରୁତ୍ୱ ଦେବା ପାଇଁ ବର୍ତ୍ତମାନ ସମୟରେ କୁହାଯାଇଛି। ଏବଂ ଗୃହପାଳିତ ପଶୁମାନଙ୍କୁ ମଧ୍ୟ କେମିତି ସୁରକ୍ଷିତ ଭାବରେ ରଖାଯିବ ଏବଂ ସରକାର ଜିରୋ କାଜୁଆଲିଟି ଉପରେ ଅଧିକ ଫୋକସ୍ କରୁଛନ୍ତି ବର୍ତ୍ତମାନ ସମୟରେ। ହେଲିକପ୍ଟର ଏବଂ ଆଉ କିଛି ଏନ୍ଡିଆର୍ଏଫ୍ର ଟିମ୍ ବର୍ତ୍ତମାନ ସମୟରେ ରାଜ୍ୟ ସରକାର କେନ୍ଦ୍ରକୁ ମାଗିଛନ୍ତି। ଅର୍ଥାତ୍ ଯେତିକି NDRF, national disaster rescue team ଅଛନ୍ତି, ତା ବ୍ୟତୀତ ଆଉ କିଛି ଟିମ୍କୁ ବର୍ତ୍ତମାନ ସମୟରେ ମଗାଯାଉଛି। କେଉଁ ଜିଲ୍ଲାଗୁଡ଼ିକ ଉପରେ ଅଧିକ ସମ୍ଭାବନା ରହିଛି ବାତ୍ୟାର ପ୍ରଭାବ ପଡ଼ିବାର, ସେ ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ ଏବଂ ଜଗତସିଂହପୁର। କେବଳ ଏଇ ଜିଲ୍ଲାଗୁଡ଼ିକ ନୁହେଁ, ୟା ବାଦେ ଆପଣ ଦେଖିବେ କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର, ଏଇ ଜିଲ୍ଲାଗୁଡ଼ିକ ଉପରେ ମଧ୍ୟ ପ୍ରଭାବ ପଡ଼ିବାର ବଡ଼ ଆଶଙ୍କା ରହିଛି। ଯେଉଁ କଥା କହୁଥିଲୁ ଆମେ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଅନୁଗୁଳ ଏବଂ ଢେଙ୍କାନାଳରେ ମଧ୍ୟ ବର୍ଷା ହେବ। କିନ୍ତୁ କୃଷ୍ଣପ୍ରସାଦ ପାଖରେ ଯେତେବେଳେ ମାଡ଼ ହେବ ବୋଲି ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଅଛି, ସେ ସମୟରେ 180ରୁ 190 କିଲୋମିଟର ପର୍ଯ୍ୟନ୍ତ ପବନ ବହୁଥିବ ଏବଂ ଧୀରେ ଧୀରେ ଏହା ଭୁବନେଶ୍ୱର ଆଡ଼କୁ ଗତି କରିବ ଏବଂ ଭୁବନେଶ୍ୱରରେ ପହଞ୍ଚିଲା ବେଳକୁ ପବନର ବେଗ କିଛିଟା କମିଥିବ, କିନ୍ତୁ 150ରୁ 160 କିଲୋମିଟର ପର୍ଯ୍ୟନ୍ତ ଭୁବନେଶ୍ୱର ପାଖରେ ମଧ୍ୟ ପବନ ବହୁଥିବ। ଏବଂ ତା ପରବର୍ତ୍ତୀ ଭୁବନେଶ୍ୱରରେ ହୁଏତ 4 ତାରିଖ ସକାଳକୁ ପହଞ୍ଚିପାରେ ବା 3 ତାରିଖ ଅପରାହ୍ନରେ ପହଞ୍ଚିପାରେ। ଯେତେବେଳେ ଗୋପାଳପୁରରେ ମାଡ଼ ହେବ, ତାର ପାଖାପାଖି 8ରୁ 10 ଘଣ୍ଟା ବା 12 ଘଣ୍ଟା ପର୍ଯ୍ୟନ୍ତ ଭୁବନେଶ୍ୱରକୁ ଆସିବା ପାଇଁ ବାତ୍ୟାକୁ ଲାଗିବ। ତେଣୁ ଭୁବନେଶ୍ୱରରୁ ବାଲେଶ୍ୱର ଆଡ଼େ ଯିବା ପାଇଁ, ଚାନ୍ଦବାଲି ଆଡ଼େ ଯିବା ପାଇଁ ତାକୁ ଆଉ କିଛି ଘଣ୍ଟା ଲାଗିବ ଏବଂ ସେତେବେଳକୁ ବାତ୍ୟାର ବେଗ ପାଖାପାଖି ବାରିପଦା କ୍ରସ୍ କଲାବେଳେ 100 କିଲୋମିଟର ଘଣ୍ଟା ପ୍ରତି ହେଇଥିବ, ଏମିତି ଆକଳନ କରାଯାଉଛି। କନ୍ଧମାଳ, ରାୟଗଡ଼ା, ବୌଦ୍ଧ, ସମ୍ବଲପୁର ଏବଂ ଦେବଗଡ଼ରେ ମଧ୍ୟ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପାଖାପାଖି 150ରୁ 180 ମିଲିମିଟରର ବର୍ଷା ହେବ, ଏମିତି ଏକ ଅନୁମାନ କରାଯାଉଛି ବା ଏ ବର୍ଷା ରେକର୍ଡ କରିପାରେ। ଏବଂ ମେ ମାସରେ ଇଏ ପ୍ରଥମ ବାତ୍ୟା ନୁହେଁ, 1989ରେ ମେ ମାସରେ ମଧ୍ୟ ଓଡ଼ିଶା ବାତ୍ୟା ଦେଖିଛି ଏବଂ ଗତ 130 ବର୍ଷ ଭିତରେ ପାଞ୍ଚ ପାଞ୍ଚ ଥର ମେ ମାସରେ ବର୍ଷା, ବନ୍ୟା ବା ବାତ୍ୟା ଦେଖିଛି ଓଡ଼ିଶା। ତେଣୁ ଇଏ ନୂଆ କଥା ନୁହେଁ ବୋଲି କୁହାଯାଇପାରିବ। ପ୍ରଭାବିତ ଯେଉଁ ଜିଲ୍ଲାଗୁଡ଼ିକର ଆଶଙ୍କା ରହିଛି, ଏ ଜିଲ୍ଲାଗୁଡ଼ିକରେ 879ଟି ବାତ୍ୟା ଆଶ୍ରୟସ୍ଥଳ ବା ବାତ୍ୟା ଆଶ୍ରୟ ଗୃହ ରହିଛି। ଏହି ଗୃହଗୁଡ଼ିକରେ ନେଇ ଥଇଥାନ କରାଯିବ ଏବଂ ସମୁଦ୍ର କୂଳିଆ ଅଞ୍ଚଳର ଲୋକମାନଙ୍କୁ ନିଶ୍ଚିତ ଭାବରେ ସ୍ଥାନାନ୍ତର କରାଯିବ। ଏବଂ ଏମିତି ମଧ୍ୟ ଆଶଙ୍କା କରାଯାଉଛି, 1.5 ମିଟର ପର୍ଯ୍ୟନ୍ତ ସମୁଦ୍ରର ଢେଉ ଉପରକୁ ଉଠିଯାଇପାରେ ଏବଂ ଗୋଟିଏ ଗୋଟିଏ ଜାଗାରେ, ଯେଉଁ ଜାଗାରେ ସମୁଦ୍ର କୂଳ ଖାଲୁଆ ଅଞ୍ଚଳ, ତାପରେ ସ୍ଥଳଭାଗ ଅଛି, ତା ପାଖାପାଖି 5ରୁ 10 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ରର ଲୁଣା ପାଣି ମାଡ଼ି ଆସିବାର ମଧ୍ୟ ବଡ଼ ଆଶଙ୍କା ରହିଛି। ତ ଜିଲ୍ଲାପାଳମାନେ ମଧ୍ୟ ବ୍ଲକ ଏବଂ ତହସିଲ ସ୍ତରରେ ଅଧିକାରୀଙ୍କ ସହିତ ବୈଠକ କରୁଛନ୍ତି। ଯେଉଁ ପ୍ରଭାବିତ ଆଶଙ୍କା ରହିଛି, ସେ ଜିଲ୍ଲାଗୁଡ଼ିକରେ କେମିତି ବାତ୍ୟା ଆଶ୍ରୟ ସ୍ଥଳଗୁଡ଼ିକୁ ସୁରକ୍ଷିତ ଭାବରେ ରଖାଯିବ, ସେଠି ଖାଦ୍ୟଶସ୍ୟ ମହଜୁଦ ରଖାଯିବ, ଗୃହପାଳିତ ପଶୁମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ, ସେ ସମ୍ପର୍କରେ ତନାଘନା ମିଟିଂ ଚାଲିଛି। ଜିଲ୍ଲାପାଳମାନେ ବିଭିନ୍ନ ବିଡିଓମାନଙ୍କ ସହିତ, ତହସିଲଦାରମାନଙ୍କ ସହିତ ଆଲୋଚନା କରିଛନ୍ତି, ସେମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତ ମୋଟାମୋଟି ରାଜ୍ୟ ସରକାରଙ୍କ ଫୋକସରେ ଅଛି ଫୋନି ବୋଲି କୁହାଯାଇପାରିବ।